ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆମେ ଖାଇବା ବିଷୟରେ ଅନେକ କିଛି ଜାଣିଛେ, କିନ୍ତୁ ଖାଇବା ଖାଲି ଯେ ପ୍ରଧାନ ସେ କଥା ନୁହେଁ, ପାଣି ପିଇବାର ମଧ୍ୟ ଠିକ୍ ଉପାୟ ଥାଏ। ସେ ଉପାୟ ଗତ ଅଧ୍ୟାୟରେ ଆପଣଙ୍କୁ ଗୁରୁଜୀ ବୁଝେଇଥିଲେ, କିନ୍ତୁ ଆହୁରି ଅନେକ କିଛି ଜାଣିବାର ଅଛି ପାଣି ବିଷୟରେ। ଆଜି ସେସବୁ ଆଲୋଚନା ହେବ। ସେଥିପାଇଁ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ସବୁଦିନ ପରି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଖାଇବାକୁ ନେଇକି ସୁନ୍ଦର ସୁନ୍ଦର କଥା କହିଥିଲେ, ସେ ଶାଗ ମୁଗର କଥା ହଉ ବା ଖାଇବା କେମିତି ହେବା ଆବଶ୍ୟକ। ଶୁଣିକି ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଆମେ ଜାଣିନାହୁଁ, ଯାହାକୁ ଆମେ କେବଳ fashion trend, zero size figure ମେଣ୍ଟେନରେ ଗୋଟେ ଚାର୍ଟ ଧରିକି ବୁଲୁଛୁ, ତା ପଛରେ ମଧ୍ୟ ଆମର ନିଜର କେତେ ସୁନ୍ଦର ସୁନ୍ଦର ଖାଇବା ଅଛି, ଯାହାକୁ ନେଇକି ଆମେ ଗୋଟେ ସୁନ୍ଦର ଶରୀର ମାନେ ସ୍ୱାସ୍ଥ୍ୟ ସୁସ୍ଥ ଭାବରେ ମେଣ୍ଟେନ୍ କରିପାରିବା। ପାଣି ବିଷୟରେ ମଧ୍ୟ ବଢ଼ିଆ କଥା କହିଥିଲେ। ଆଉ ସବୁ ଆଜି କ'ଣ କହିବେ?
ଆମର ତ ଚର୍ଚ୍ଚା ସେଇ ଆହାରକୁ ନେଇକି, ଯେ ପ୍ରଥମରୁ ଆମେ ଚର୍ଚ୍ଚା କରିଥିଲେ ଯେ ଆହାର ଗୋଟେ ବିଜ୍ଞାନ ଏବଂ ସେ ବିଜ୍ଞାନକୁ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ। ଆମର ଚର୍ଚ୍ଚା ଆସିଥିଲା ଯେ ପାଣି ପିଇବା ପାଇଁ, ପାଣି କେମିତି ପିଇବା, ଯେ ଖାଇବା ପୂର୍ବରୁ ଚଳୁ କରିବା ଦରକାର ବା ଯଦି ପାଣି ପିଇବାର ଆବଶ୍ୟକତା ଅଛି ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା, ଖାଇବା ମଝିରେ ପାଣି ପିଇବାନି ଏବଂ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ।
ନାହିଁ।
ଇଏ ଥିଲା ଆମର ଚର୍ଚ୍ଚା ଯେ ବହୁତ ଜଣଙ୍କର ଅଭ୍ୟାସ ଅଛି ଯେ ଯଦି ଖାଇବା ଭିତରେ ପାଣି ନ ପିଇବେ ତାହେଲେ ଲାଗେ ଯେ ତଣ୍ଟିରେ ଲାଗିଯାଉଛି,
ପାଣି ଧରିବେ ତ ଖାଇବାକୁ ବସିବେ,
ତଳକୁ ଯିବନି। କେତେ ଜଣ ଅଛନ୍ତି ଖାଇସାରିବା ପରେ ପିଉଛନ୍ତି। ତ ନିଶ୍ଚିନ୍ତ ଭାବରେ ତାକୁ ପରିବର୍ତ୍ତନ କରିବା ଦରକାର। ଏବଂ ଏସବୁକୁ ନଜରରେ ରଖି ଯାହା ମୁଁ କହିଥିଲି ଯେ ସାଧୁ ସନ୍ଥମାନେ ଆମର ସବୁ ପ୍ରକାର ଆମର ଚାଲି ଚଳନ ସବୁକୁ ଦେଖିକି ତାପରେ ଗୋଟେ ନିୟମଟେ
ତିଆରି କରିଛନ୍ତି।
ତ ତା ଭିତରେ ଆମେ ଚର୍ଚ୍ଚା କରିବା ଯେ ଯଦି ଆମେ ପାଣି ନ ପିଇ ପାରିବା, ଜଣଙ୍କର ଅଭ୍ୟାସ ଅଛି ଖାଇସାରିବା ପରେ ତଣ୍ଟିରେ ଲାଗିବ, ତ ତା ପାଇଁ କ'ଣ ଉପାୟ ଅଛି। କିନ୍ତୁ ଆମ ଚର୍ଚ୍ଚା ହେଉଛି ଖାଇବାକୁ ନେଇକି। ଆମେ ସମସ୍ତେ ଓଡ଼ିଶାବାସୀ, ଆମ ଠାକୁର ହେଉଛନ୍ତି ଖାଇବା ଠାକୁର।
ଛପନ ଭୋଗ ଖାଇବେ।
ତେଣୁ ଯଦି ଠାକୁରଙ୍କ ବିଷୟ ଚର୍ଚ୍ଚା ନ କରିବା ତାହେଲେ ବି ଅଧା ରହିଯିବ ଖାଦ୍ୟ କଥା। ଯେ ଆମେ ଖାଦ୍ୟକୁ ନେଇକି ଯେତେବେଳେ ଚର୍ଚ୍ଚା କରିଥିଲେ ଯେ ବର୍ତ୍ତମାନ ଯେଉଁ ଚାଲିଛି କ୍ୟାଲୋରି, ଏଜ୍ ଅଫ୍ କ୍ୟାଲୋରି, କେତେ କ୍ୟାଲୋରି ଦରକାର, କେତେ କ୍ୱାଣ୍ଟିଟି, କେତେ କ୍ୱାଲିଟି, ଏସବୁ ବିଷୟ ଦରକାର ନାହିଁ, ପ୍ରଥମେ କ୍ୟାଲୋରି
କ୍ୟାଲୋରି ଦରକାର।
ତ ସେଥିନେଇ ଆମେ ଚର୍ଚ୍ଚା କରିଥିଲେ ଯେ ଜଗନ୍ନାଥଙ୍କ ପାଖରେ କେମିତି କ'ଣ ଖାଇବାର ବିଧି ହେଉଛି। ଯାହା ଯାହା ବିଲାତି ତାକୁ ପ୍ରବେଶ କରଉନାହାନ୍ତି ମନ୍ଦିର ଭିତରେ। ଠିକ୍ ସେମିତି ଆଉ ଗୋଟେ ମେସେଜ ଯେଉଁ କହନ୍ତି ଯେ ମୁଁ କହିଥିଲି ଯେ ସେ ସମୟରେ ପ୍ରାଚୀର ପତ୍ର ନଥିଲା, ବହୁତ ଗୁଡ଼ିଏ ଜିନିଷ ସାଙ୍କେତିକ ଭାବରେ ଆମକୁ ଶିକ୍ଷା ଦିଆହେଉଥିଲା। ଆମେ ସମସ୍ତେ ଯାଇଥିବା ଜଗନ୍ନାଥ ମନ୍ଦିରକୁ ଯେ ଖାଇବାର କ'ଣ ଇମ୍ପୋର୍ଟାନ୍ସ, ଆହାରକୁ କାହିଁକି ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛେ। ସମସ୍ତେ ଆମେ ଜଗନ୍ନାଥ ମନ୍ଦିରକୁ ଯାଇଛେ ଏବଂ ଅନ୍ୟାନ୍ୟ ମନ୍ଦିର ବି ଦେଖିଥିବା। ଜଗନ୍ନାଥ ମନ୍ଦିରର ବୈଶିଷ୍ଟ୍ୟତା ହେଉଛି ଯେ ଆମେ ଯେତେବେଳେ ପଶି ଯାଉଛେ ମନ୍ଦିର ଭିତରକୁ, ପ୍ରଥମେ ଦିଅଙ୍କୁ ଦର୍ଶନ ନାହିଁ, ସେ କବାଟ ଦେଇ ପହଞ୍ଚିଲେ ବି ସାମ୍ନା କବାଟ ବନ୍ଦ। ତ ପ୍ରଥମେ ଆମେ ଦର୍ଶନ କ'ଣ କରୁଛେ, ଯାହା ପାର୍ଶ୍ୱ ଦେବାଦେବୀ ଗଲାବେଳେ ଯେତେବେଳେ ଆମେ ମୁଖ୍ୟ ଦର୍ଶନରେ ଯାଉଛେ, ପୁରୀକି ଯାଉଛେ, ମାନେ ଆମର ମୁଖ୍ୟ ଆକର୍ଷଣ ହେଉଛି ବା ମୁଖ୍ୟ ଆଭିମୁଖ୍ୟ ହେଉଛି ଆମେ ଜୀଉଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବୁ ବା ପଞ୍ଚମୂର୍ତ୍ତି ଦର୍ଶନ କରିବୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ମୁଖଶାଳାରେ ପଶୁଛେ, ଜଷ୍ଟ ମୁଖଶାଳା ପୂର୍ବରୁ ଆମକୁ ଦେଖାଦେଉଛି ଦୁଇଟି ଜିନିଷ, ଗୋଟେ ହେଉଛି ରୋଷଶାଳା, ଗୋଟେ ହେଉଛି ଆନନ୍ଦ ବଜାର ବା ଭୋଜନର ସ୍ଥାନ। ବୋଧହୁଏ ବିଶ୍ୱରେ ବିରଳ, ଆଉ କୌଣସି ଜାଗାରେ କୌଣସି ମନ୍ଦିରରେ ପଶିଗଲେ ପ୍ରଥମେ ରୋଷଶାଳା ବା ଭୋଜନ ଯେଉଁଠି କରାହେଉଛି ସେ ସ୍ଥାନକୁ ଦେଖାଯାଏ ନାହିଁ। ତ ସେ ଜାଗାକୁ କାହିଁକି ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଲା, କ'ଣ ସାଙ୍କେତିକ ସୂଚନା ଆମକୁ କ'ଣ ଦେଲେ ଯେ ଆମେ ଯାଉଛେ ସେଠିକି ଏବଂ ମନ୍ଦିରକୁ କହୁଛେ ଶ୍ରୀମନ୍ଦିର ବା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ଗୋଟେ ସୂଚନା ହେଉଛି ଯେଉଁ ମା ମାନେ ଦେଖୁଛନ୍ତି, ମା ମାନଙ୍କ ପାଇଁ ସୂଚନା। ସାଧାରଣତଃ ଯଦି ଆମ ଘରକୁ ବି କୌଣସି ଜଣେ କୁଣିଆ ଆସୁଛି, ଆମ ରୋଷେଇ ଘରକୁ ଆଗ ଯାଉନି, ବୈଠକଖାନା ହେଉଛି, ତେଣୁ ଆମକୁ ଯାହା ପାଖକୁ ଆସିଛି ତାକୁ ଦର୍ଶନ କରୁଛି ବା ତା ସାଙ୍ଗରେ ମିଶୁଛି, ତାପରେ ଯଦି ପରିଚିତ ହେଉଛି ଆସ୍ତେ ଆସ୍ତେ ସେ ରୋଷେଇ ଘରକୁ ଯାଉଛି, ସମସ୍ତେ ବି ଯାଇପାରିବେ ଗୋଟେ ପ୍ରବେଶ ନିଷେଧ ଜାଗା ରୋଷଶାଳାଟା।
ଯାଇପାରୁନାହାନ୍ତି।
କିନ୍ତୁ ଜଗନ୍ନାଥ ମନ୍ଦିରରେ ତାର ଠିକ୍ ଓଲଟା, ସବୁ ଘର ଶ୍ରୀମନ୍ଦିର ହେଇପାରିବ ଯଦି ଆମେ ତିନିଟି ଜିନିଷକୁ ପ୍ରାଧାନ୍ୟ ଦେବୁ।
ପ୍ରାଧାନ୍ୟ ଦେବା।
ଗୋଟେ ରୋଷଶାଳା, ଗୋଟେ ଭୋଜନର ସ୍ଥାନ, ଦ୍ୱିତୀୟ ଯିଏ ଘରର ମୁଖ୍ୟ ସେ କ'ଣ କରୁଛନ୍ତି ନ କରୁଛନ୍ତି, କ'ଣ କରିବେ ନ କରିବେ, ବା ତାଙ୍କର କ'ଣ ଅଧିକାର ଅଛି, ତାଙ୍କର କ'ଣ ପାୱାର ଅଛି, ସେସବୁକୁ ଇଏ ନ କରି ତାଙ୍କୁ କେଉଁ ଜାଗାରେ ବସା ହେବ। ରୋଷଶାଳା କ'ଣ ପାଇଁ କଲେ ଯେ ଲକ୍ଷ୍ମୀ କାହିଁକି ସେଠି ଆସିଲେ? ସେଠି ତ ସୁଆର ସେବକମାନେ କରୁଛନ୍ତି, ରୋଷେଇ କରୁଛନ୍ତି। ତେଣୁ କିନ୍ତୁ ଜଗନ୍ନାଥ ସଂସ୍କୃତି କହୁଛି ଯେ ପ୍ରତ୍ୟକ୍ଷ ଭାବରେ ମା ଲକ୍ଷ୍ମୀ ଯାଇକି ସେଠି ରୋଷେଇ କରନ୍ତି। ଯାହା ଶୁଣିଛେ ଯେ ସବୁଠୁ କ୍ଷଣକୋପୀ ହେଉଛନ୍ତି କିଏ ନା ଲକ୍ଷ୍ମୀ। ଚଞ୍ଚଳା ସ୍ୱଭାବ ହେଉଛି ଚଞ୍ଚଳା ଏବଂ ସବୁବେଳେ ତାଙ୍କର ନାକ ଅଗରେ ରାଗ, ଭାରି କ୍ରୋଧୀ। ତେଣୁ ରୋଷଶାଳାକୁ ଆମେ ସବୁ ଗୋଟିଏ ଅର୍ଥରେ ନେଇଗଲୁ ଯେ ଯେଉଁଠି ରୋଷେଇ ହେଉଛି। ଯେ ରୋଷଶାଳାର ଅର୍ଥ ହେଉଛି ଯେଉଁ ଶାଳା ବା ଯେଉଁ ଘରକୁ ଗଲା ପୂର୍ବରୁ ରୋଷ ବା ଯାହା ଅଭିମାନ, ମାନ, ରାଗ ସବୁକୁ ଛାଡ଼ିକି ସେ ଘରକୁ ଯିବାକୁ ପଡ଼ିବ। ତେଣୁ ଶ୍ରୀମନ୍ଦିର ହେବା ପାଇଁ ହେଲେ ପ୍ରତ୍ୟେକ ମା ମାନେ ଯେତେବେଳେ ରୋଷଶାଳାକୁ ଯାଉଛନ୍ତି, ଯାହା ରୋଷ ଅଛି, ଯାହା ରାଗ ରୁଷା, ଯାହା ଅଭିମାନ ମାନ ଯାହା ଅଛି, ସବୁ ରୋଷଶାଳା ପୂର୍ବରୁ ଛାଡ଼ିକି ଯିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଭୋଜନ ସ୍ଥାନ, ଯେ ତାକୁ ଆମେ କହିଲେ ଆନନ୍ଦ ବଜାର।
ଆନନ୍ଦ ବଜାର।
ଯେ ଘରେ ଯେଉଁଠି ଆମେ ଖାଉଛେ, ଯେତେବେଳେ ଘରର ଗୃହିଣୀ ହଉ, ଘରର ମା ହଉ ବା କେହି ଆଣିକି ଯେତେବେଳେ ପରସୁଛନ୍ତି, ସେତେବେଳେ ମନ ଭିତରେ ଆନନ୍ଦ ରହିବା ଦରକାର। ଯଦି ସେ ଖୁସି ମନରେ ପରସୁନାହାନ୍ତି, ତାହେଲେ ସେ ଘର ଭିତରେ ଅଶାନ୍ତି ଦେଖାଦେବ। ନା ଯାହା କହିଲି ଯେ ଆହାର ନେଇ ବ୍ୟବହାର, ଯେତେବେଳେ ଆହାର ଅଶୁଦ୍ଧି ହେଇଯାଉଛି, ଯେଉଁ ପରସିବାର କଳା, ଆଉ ଓଡ଼ିଆ ଘରେ ପରସିବା ଆଉ ଗୋଟେ ବଡ଼ କଳା।
ବଡ଼ କଳା।
ତାକୁ ଯେଉଁମାନେ ପରିବାରର ମୁଖିଆ ଥାଆନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠା ଥାଆନ୍ତି, ସେମାନେ ଶିଖାନ୍ତି ଯେ ଗ୍ଲାସଟା କେମିତି ଧରିବ, ଗ୍ଲାସଟା କେମିତି ଥୋଇବ, ସିଏ ବି ଗୋଟେ କଳା।
କୋଉ ତରକାରୀ କୋଉ ମାନେ ଡାଲି କୋଉ ପଟେ ଦବ, କେମିତିଆ ଭାବରେ ଦବ।
ଯେ କାହିଁକି ତାହାର ବି ବୈଜ୍ଞାନିକ ମତ ଅଛି ଯେ ଜଣେ ବାଢ଼ି ଦେଉଛି ଯେ ଗ୍ଲାସଟାକୁ ଉପରୁ ଧରିବା ପାଇଁ ମନା କରନ୍ତି, ତଳ ପଟୁ ଧରିବ।
ତଳ ପଟୁ ଧରିବ।
କାଳେ ହାତରେ କ'ଣ ଜାଗାରେ ଟକ୍ସିନ୍ ଥିବ, ସେ ଯେତେବେଳେ ଉପରେ ରହିଯାଉଛି, ରହୁଛି।
ଲାଗିଯିବ।
ତ ମାନେ ଆମେ ହେଲ୍ଥ କନସିୟସ୍, ଯେ ବର୍ତ୍ତମାନର ସାଇନ୍ସ ଯାହା କହୁଛି ଯେ ଆଗରୁ ହେଲ୍ଥ କନସିୟସ୍ ନଥିଲେ, ଯେ ବହୁ ଅଧିକ ହେଲ୍ଥ କନସିୟସ୍ ଥିଲୁ ଆମେ। ଏବଂ ରୋଷଶାଳାରେ ଯେଉଁ ଆମେ କହିଲେ ଯେ ଆନନ୍ଦ ବଜାର କଥା ଚାଲିଥିଲା, ଯେ ଆନନ୍ଦ ବଜାରରେ ଯେତେବେଳେ ପରସୁଛେ,
ଆତ୍ମୀୟତାର ସହିତ ପରସିବା କଥା।
ପରସିବା ଦରକାର। କାହିଁକି ନା ଠିକ୍ ତାରି ପାଖରେ ଯେ ଯେଉଁଠି ଆମେ ଖାଉଛେ ଆନନ୍ଦ ବଜାରରେ, ସେଠି ସ୍ନାନ ମଣ୍ଡପ ଅଛି ଏବଂ ସେଇଟା ଗୋଟେ ଦିବ୍ୟ ସ୍ଥାନ। ଯେତେବେଳେ ସ୍ନାନ ପର୍ବ ହୁଏ, ସେତେବେଳେ 33 କୋଟି ଦେବାଦେବୀ ସେ ଜାଗାରେ ଉପସ୍ଥିତ ରୁହନ୍ତି ଏବଂ ମହାପ୍ରଭୁଙ୍କ ଶରୀରକୁ ଲାଗିକି ଯେଉଁ ପାଣି, ସେ ପାଣି ସେଠି ପଡ଼ୁଛି। ତେଣୁ ସେ ସ୍ଥାନ ବି ବହୁତ ପବିତ୍ର।
ପବିତ୍ର।
ତ ଠିକ୍ ସେମିତି ଆମେ ଯେତେବେଳେ ଆମ ଘରର ଯେଉଁ ଭୋଜନ ଯେଉଁ ଜାଗାରେ ଆମେ ପରସୁଛେ ବା ଯେଉଁଠି ଖାଉଛେ, ସେ ଜାଗାରେ ପବିତ୍ରତା ରଖିବା ଦରକାର। ବହୁତ ଜଣ କୁହନ୍ତି ଯେ ଖାଇବା ଟେବୁଲ ଯେଉଁଠି ପକେଇଛନ୍ତି, ବର୍ତ୍ତମାନ ଯାହା ଇଏ ହେଇଛି, ଗୋଟେ ମଡ଼ର୍ଣ୍ଣ ଆର୍ଟ ରଖୁଛନ୍ତି, ଟିଭିଟେ ରଖୁଛନ୍ତି, ସେ ଜାଗାରେ ବି ଦେବତାମାନଙ୍କର ହଉ ବା ତମର ଯିଏ ଇଷ୍ଟ ହଉ ବା ଯାହା ପ୍ରତି ତମର ଆସକ୍ତି ଅଛି, ସେ ଭଗବାନଙ୍କର ଫଟୋଚିତ୍ର ହଉ, ପ୍ରତିମା ହଉ, ଆମେ ରଖିପାରିବା। କାହିଁକି ନା ଗିଭିଂ ଏ ପଜିଟିଭ୍ ଏନର୍ଜି। ଆ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ଯେ ପ୍ରତ୍ୟେକ ଇମେଜରୁ ଗୋଟେ ଏନର୍ଜି ରେଡ଼ିଏସନ୍ ହୁଏ, କାରଣ ସେ ଯେଉଁ ଇମେଜଟା କରାହେଇଛି, ଇଟ୍ ସେଲ୍ଫ it's ଅ ଯନ୍ତ୍ର, ଯେ ଏମିତି ଗୋଟେ ଜିଓମେଟ୍ରିକାଲ ଫର୍ମରେ ତିଆରି ହେଇଛି ଯେ ସେଠୁ ଗୋଟେ ଶକ୍ତି ବିକିରଣ ହେବ। ତେଣୁ ରହିଲା ଭୋଜନ କଥା, ରୋଷଶାଳା ଯେତେବେଳେ ଯାଉଛେ, ସେତେବେଳେ ଆମେ ସାଧାରଣତଃ ରୋଷେଇ ଘରକୁ ବର୍ତ୍ତମାନ କାଜୁଆଲି ହ୍ୟାଣ୍ଡେଲ୍ କରୁଛେ, କିଏ ଗାଧେଇଲା ନ ଗାଧେଇଲା। ଆଗରୁ ବହୁତ କିଛି ମାନୁଥିଲେ, କାରଣ ଦେଇ ପିଣ୍ଡି ଥିଲା ସେଠି, ଗାଧେଇକି ଯାଉଥିଲେ, ମୁଣ୍ଡରେ ଦେଉଥିଲେ, ଓଢ଼ଣା ଦେଉଥିଲେ, କାଳେ ଚୁଟି କେଉଁଠି ପଡ଼ିଯିବ। ଯଦି ମୁଣ୍ଡ ଧୋଇଛେ ତାହେଲେ ମୁଣ୍ଡରେ କନା ବାନ୍ଧିକି ଯାଉଥିଲେ ଯେ ମୁଣ୍ଡ ପାଣି କେଉଁଠି ନ ପଡ଼ୁ। ସେସବୁ କରିବା ବର୍ତ୍ତମାନ ଯେଉଁ କାର୍ଯ୍ୟବ୍ୟସ୍ତତା ଭିତରେ ସମ୍ଭବ ନୁହେଁ। କିନ୍ତୁ ମାଙ୍କର କଥା ଯେତେବେଳେ ଆମେ ଶ୍ରୀମନ୍ଦିର ବା ଆମ ଘରଟାକୁ ଶ୍ରୀମନ୍ଦିର କରିବାକୁ ଚାହୁଁଛେ, ସେତେବେଳେ କିଛିଟା ନିୟମ ମାନିବା ଦରକାର। ଯେମିତି ଆମେ ଅଗ୍ନିକି ଡାକୁଛେ ଯେ ସେଠି ରୋଷଶାଳାରେ ଅଗ୍ନିଙ୍କର ଦାୟିତ୍ୱ ସ୍ୱୟଂ ଶିବ ନେଇଛନ୍ତି ପୁରୀ ମନ୍ଦିରର। ତେଣୁ ଆମେ ଠିକ୍ ସେମିତି ଯେ ଯେତେବେଳେ ଅଗ୍ନି ସଂଯୋଗ କରୁଛେ, କାଠ ଚୁଲା ନ ହଉ, ଷ୍ଟୋଭଟେ ବି ହଉ, କିନ୍ତୁ ଫର୍ମେସନ୍ ଯେଉଁ ନିଆଁର ଯେଉଁ ରୂପ, ସେ ଯାହା କାଠ ଚୁଲିରେ ଥିଲା ଗ୍ୟାସ୍ ଚୁଲିରେ ସେ କେବଳ ବର୍ଣ୍ଣରେ ପରିବର୍ତ୍ତନ, କିନ୍ତୁ ଗୁଣ ସମାନ। ସିଏ ବି ଦାହ କରିବ, ଇଏ ବି ଦାହ କରିବ। ତା ଦେହରେ ଶକ୍ତି ଥିଲା, ଆ ଦେହରେ ବି ଶକ୍ତି ଅଛି। କାଠ ଚୁଲିରେ ଟିକେ ନାଲି ଦେଖାଯାଉଥିଲା, ଏଠି ଯେଉଁ ଫ୍ଲେମ୍ଟା ଅଛି ବ୍ଲୁ ହେଇଯିବ। ତେଣୁ ଯେତେବେଳେ ଆମେ ପ୍ରଥମ ଚୁଲିଟେ ଲଗାଉଛେ, ସେତେବେଳେ ଆମେ ଯେଉଁ ଶିବଙ୍କର ନାମ ହଉ ବା ଅଗ୍ନି ଦେବତାଙ୍କୁ ହଉ ଟିକେ ସ୍ମରଣ କରିବା ଦରକାର। ଯେଉଁଥିରେ କ'ଣ ହେବ ଯେ ଆମେ ସାଧାରଣତଃ କହୁ ଯେ ମୋ ଭିତରେ ରାଗଟା ନିଆଁ ହେଇକି ଜଳୁଛି। ତ ନିଆଁ ଜଳିବାର କାମ ହେଉଛି କ'ଣ ନା ସେ ଜଳେଇବ। କିନ୍ତୁ ଆମେ ରୋଷଶାଳାରେ ଯେଉଁ ନିଆଁକୁ ବ୍ୟବହାର କରୁଛୁ, ସେ ଜଳେଇବ ନାହିଁ, ପାକ କରିବ ବା ସିଦ୍ଧ କରିବ। ଯେ ଯାହା ଅସିଦ୍ଧ ଅଛି ତାକୁ ସିଦ୍ଧ କରିବ। ସେଥିପାଇଁ ଆମେ ପ୍ରାର୍ଥନା କରିବୁ ଯେ ଅଗ୍ନିଙ୍କର ଯେଉଁ ତମ ଗୁଣ ଅଛି ସେ ନ ରହୁ, ତାଙ୍କ ଭିତରେ ଥିବା ଯେଉଁ ପ୍ରସନ୍ନତା, ସେ ପ୍ରସନ୍ନତା ସେଠି ବିରାଜମାନ ହଉ ଏବଂ ଆମର ଯେଉଁ ଖାଦ୍ୟ ଅଛି ସେ ଶୁଦ୍ଧ ହଉ।
ଶୁଦ୍ଧ ହଉ, ତା ସହିତ ମାନେ ସୁସ୍ୱାଦୁ ମଧ୍ୟ ହେଇଯିବ। ନିଶ୍ଚୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଇଛି ବିରତିର। ତ ଦର୍ଶକ ବନ୍ଧୁ, କୁଆଡ଼େ ଯାଆନ୍ତୁନି, ଜାଣିବା ଯେ ଆପଣଙ୍କ ଘରକୁ ଆପଣ କେମିତିଆ ଶ୍ରୀମନ୍ଦିର ପରି କରିପାରିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ ସୁନ୍ଦର ଆଲୋଚନା କରୁଛେ, ଯେମିତିକି ଗୁରୁଜୀ କହୁଥିଲେ ଯେ ରୋଷଘର ତା ସହିତ ଖାଇବା ଯେଉଁ ଜାଗା, ମାନେ ଆମେ ଯାହାକୁ ଆଜିକାଲି ଡାଇନିଂ ପ୍ଲେସ୍ କହୁଛେ, ସେଇ ଦୁଇଟି ଉପରେ କେତେ ପ୍ରାଧାନ୍ୟ ଦେବା ଦରକାର। ଆଉ କ'ଣ କହିବାକୁ ଚାହିଁବେ?
ତୃତୀୟ ତାପରେ ଆସୁଛି ଯେ ମନ୍ଦିର ଯେ ମୁଖ୍ୟ, ଘରର ଯେ ମୁଖ୍ୟ, ତାଙ୍କର ଖାଇବା ବନ୍ଦୋବସ୍ତ। ଘରେ ଯାହା ହେଇଥିବ ପାକ, ଯେମିତି ମୁଖିଆଙ୍କ ପାଖରେ ପହଞ୍ଚୁଛି ବା ଯେମିତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ପାଖରେ ଯେମିତି ଯାହା ରନ୍ଧା ହେଉଛି, ସବୁତକ ବ୍ୟଞ୍ଜନ ଯାଉଛି ସେଠିକି, ଠିକ୍ ସେମିତି ଯାହାକୁ ଆମେ ମୁଖିଆ ବୋଲି ଭାବିଲେ ବା ଘରର ଯିଏ କର୍ତ୍ତା, ସେ କିଛି କରନ୍ତୁ ନ କରନ୍ତୁ, ବହୁତ ଜାଗାରେ ଅଛି ଯେ ଯେତେବେଳେ ପ୍ରାପ୍ତବୟସ୍କ ହେଇଯାଉଛି, ଘରର ମୁରବୀ ଯେ ସେ କିଛି କରୁନାହାନ୍ତି, ରିଟାୟାର୍ଡ ଲାଇଫ୍, ଯେ ତା ମାନେ ନୁହେଁ ଯେ ତାଙ୍କୁ ଆମେ ନେଗ୍ଲେକ୍ଟ କରିଦେବୁ ବା ତାଙ୍କୁ ନ ଦେବା ପୂର୍ବରୁ ଆମେ ଚାଖିବୁ। ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆସୁଛି ପ୍ରସାଦ, ସେତେବେଳେ କାଳେ କିଏ ବାସ୍ନା ବି କାହା ଦେହରେ କିଏ ନେଇଯିବ, ତ ସମସ୍ତେ ମୁହଁ ବନ୍ଦ କରିକି ଖାଦ୍ୟ ନେଇକି ଯାଆନ୍ତି। ଠିକ୍ ଘରର ଅବସ୍ଥା ସେଇଆ ହେବା ଦରକାର। କିନ୍ତୁ ଯେତିକି ପାରିବା ଏବଂ ଯେତିକି ଆମକୁ ମାନେ ଯାହା ଲୁପ୍ତ ହେଇଯାଇଛି ବର୍ତ୍ତମାନ ତାକୁ ଖୋଜିବା ନାହିଁ, ଯାହା ଅଛି ତାକୁ ବର୍ତ୍ତମାନ ସ୍ଥିର କରିବା, ତାପରେ ଲୁପ୍ତ ବିଦ୍ୟା ବା ଯାହା ପଳେଇଛି ତାକୁ ତା ପାଇଁ ଚିନ୍ତା କରିବା। ତ ଯେତିକି ଆମର ତିଆରି ହେଇଛି ପ୍ରଥମେ ମୁଖ୍ୟଙ୍କୁ ଦିଆଯିବା ଦରକାର। ଯଦି ଆମେ ଏଇ ତିନିଟି ଜିନିଷ, କାରଣ ସବୁବେଳେ ଆମେ କନସିୟସ୍ ଯେ ବେଡ଼ରୁମ୍ଟା ସୁନ୍ଦର ରହିବା ଦରକାର, ଡ୍ରଇଂ ରୁମ୍ରେ ଆସିକି ଅନ୍ୟମାନେ ବସୁଛନ୍ତି ସେଇଟା ସୁନ୍ଦର ରହିବା ଦରକାର, ରୋଷେଇ ଘର ଯାହା ହେଇଥାଉ ବା ଖାଇବା ଜାଗା ଯାହା ହେଇଥାଉ। ବହୁତ ଜଣଙ୍କ ଇଏରେ ଯେ ଡାଇନିଂ ଟେବୁଲ୍ ଉପରେ ଅନ୍ୟ ଘରର ଜିନିଷ ବି ଥୁଆ ହେଇଥିବା ବହୁତ ସମୟରେ ଆମେ ଦେଖୁ। ହୁଏତ ଆମର ଦାୟିତ୍ୱ ନେବା ପାଇଁ ଇଚ୍ଛା ନଥାଏ ବା ସର୍ଟେଜ୍ ହେଇଥାଉ, ଜାଗା କମ୍ ହେଇଥାଇପାରେ, ସେଥିପାଇଁ କରୁଥିବୁ। ଯଦି ସେ ନ୍ୟାୟରେ ବି ଦେଖିବା ତ ଆନନ୍ଦ ବଜାରରେ ବି ଏତେ ପର୍ଯ୍ୟାପ୍ତ ପରିମାଣରେ ଜାଗା ନାହିଁ। ଯେତିକି ଖାଦ୍ୟ ହେଉଛି ସେଠି ତାକୁ ବସିକି ଖାଇବା ପାଇଁ ସେତିକି ଜାଗା ନାହିଁ। କିନ୍ତୁ ତା ଭିତରେ ବି ସେଠି ସାତ୍ତ୍ୱିକ ଭାବ ରହୁଛି। ତଳ ଯେଉଁ ପରିସ୍ଥିତି, ଯଦି ଆମ ଘରେ କୌଣସି ସମୟରେ କୌଣସି ପରିସ୍ଥିତିରେ ଯାହା ଆନନ୍ଦ ବଜାରର ପରିସ୍ଥିତି, ଯଦି ସେଇ ସ୍ଥିତିରେ ଆମକୁ ବସିବାକୁ କୁହାଯାଏ ବା ଘରେ ସେଇ ସ୍ଥିତିରେ ବସେଇକି ଆମକୁ ଖାଇବାକୁ ଦିଆଯାଏ, ବୋଧହୁଏ ଆମେ ଖାଦ୍ୟ ଗ୍ରହଣ ନ କରିପାରୁ। କିନ୍ତୁ ଆନନ୍ଦ ବଜାର ଗଲାବେଳେ ବଡ଼ ଖୁସିରେ ଆମେ ବସିକି ଖାଉଛେ। ପାରିପାର୍ଶ୍ୱିକ ଅବସ୍ଥା ଯାହା ଥାଉ, ଖାଇଥିବୁ ହଠାତ୍ କିଏ ଜଣେ ସେଇପଟେ ପଳାଉଥିବ, କାହା ଲୁଗା ଲାଗିଯାଉଥିବ, କାହା ଗୋଡ଼ ଲାଗିଯାଉଥିବ, ତା ପ୍ରତି ବି ଆମକୁ ଭ୍ରୂକ୍ଷେପ ନଥାଏ। କାହିଁକି ନା ସେ ଯେଉଁ ପରିବେଶରେ ଯେଉଁ ଆନନ୍ଦ ଅଛି, ସେ ଯେଉଁ ଆନନ୍ଦ ଅଛି, it's only because of thought pattern.
ଆତ୍ମତୃପ୍ତି ମିଳେ।
କେବଳ ଚିନ୍ତା ଶକ୍ତି ଦ୍ୱାରା ଏତେ ସୁଦୃଢ଼ ଶକ୍ତି ସେଠି କାମ କରୁଛି ଯେଉଁଥିପାଇଁ ଯେକୌଣସି ପ୍ରକାର ପରିସ୍ଥିତି ହଉ, ଆମେ ସେଠି ଯେତେବେଳେ ବସି ମହାପ୍ରସାଦ ପାଉଛେ, ସେତେବେଳେ ଆମ ଭିତରେ ବିକାର ଆସୁନି।
ମନକୁ ମାନେ ଖୁସି ଲାଗିଥାଏ, ଆତ୍ମତୃପ୍ତି ମିଳିଯାଇଥାଏ।
ତାର ଯେଉଁ ପ୍ରୋସେସ୍ ବା ଯେଉଁଥିପାଇଁ ଲାଗୁଛି, ସେ କେବଳ ହେଉଛି ଯେ ସେ ଜାଗାରେ ଆନନ୍ଦ ଅଛି। ଯେଉଁ ପରସା ହେଉଛି, ସେ ଧୁମକି କଚି ଦେଲେ ବି ତା ଦେହରେ ଆନନ୍ଦ ଅଛି। ଯଦି ସେଇ ଜିନିଷ କିଏ ଘରେ ଯଦି ଜଣେ ପାଣି ଦେଲାବେଳେ ନୂଆ ବୋଉଟି ଯଦି ଟିକେ ଗ୍ଲାସ୍ର ସାଉଣ୍ଡ ହୁଏ, ତାହେଲେ ପଛରୁ କିଏ ଜଣେ ବାରିଦେବ ଯେ ପାଣି ଦେଇ ଶିଖିନୁ। ସେ ଶବ୍ଦ ହେବା କଥା ନୁହେଁ। ଏବଂ ଶବ୍ଦଟା କାହିଁକି ହେଉନି, ଯେ ଶବ୍ଦ ପାଇଁ ହେଉନି, ସେଇଟା ବେଳେବେଳେ ଆମେ ଚିନ୍ତା କରୁ ଯେ ଶବ୍ଦଟା ହେଉଛି ବୋଲି ବୋଧେ ବାରଣ କରାଗଲା। ନୁହେଁ। ଯେତେବେଳେ ଗ୍ଲାସ୍ଟି ଆମେ ଥୋଉଛେ, ଶବ୍ଦ ହେଉଛି, ସେ କମ୍ପନ ଯାଇକି ପାଣିରେ କାମ କରୁଛି, ଭାଇବ୍ରେସନ୍, ଏବଂ ପାଣିରେ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ଆସୁଛି। ସେଥିପାଇଁ କୁହାଯାଏ ଯେତେବେଳେ ଜଳପାତ୍ରଟା ଥୁଆ ହେବ ଯେ କୌଣସି ଶବ୍ଦ ହେବନି, ତାମାନେ ଯେଉଁ ଜଳ ଅଛି ସେ ସ୍ଥିର ରହିବା ପାଇଁ ଆମେ ଚିନ୍ତା କରିବା, ଚହଲିବା ଦରକାର ନାହିଁ। ସେ ଚହଲିଲେ କିଛି ସମୟ ଯେଉଁ ତା ଭିତରେ କମ୍ପନଟା ରୁହେ, ସେ ବାସନ ଯାହା ଆମେ ବ୍ୟବହାର କରୁଛେ, ସେଇଟା ଆଗରୁ ତ ବହୁତ କଂସା ବ୍ୟବହାର କରୁଥିଲେ ଏବଂ କଂସାରେ ବହୁତ ସମୟ ପର୍ଯ୍ୟନ୍ତ କମ୍ପନ ରହୁଥିଲା। ସେ କମ୍ପନ ପାଣିର ଗୁଣକୁ ଖରାପ କରୁଥିଲା। ସେଥିପାଇଁ କହୁଥିଲେ ହାତ ଛିଞ୍ଚାଡ଼ିବା ପାଇଁ ମନା କରୁଥିଲେ। ଖାଇବା ପୂର୍ବରୁ ଆମେ ପ୍ରାୟତଃ ହାତ ଧୋଉଥିଲୁ ଯେ ସେତେବେଳେ ଆମେ ହାତ ଛିଞ୍ଚାଡ଼ି ଦେବୁ, ଯାହା ଆଗରୁ ଚର୍ଚ୍ଚା କରିଥିଲେ ଯେ ଆ ଦେହରେ ପ୍ରୋଟିନ୍ ଫର୍ମେସନ୍ ଏବଂ ଓଦା ହାତ ଯେତେବେଳେ ଆମେ ନଖ ଛିଞ୍ଚାଡ଼ି ଦେଉ ତ ପ୍ରୋଟିନ୍ ଲସ୍ କରେ। ତେଣୁ ଡରେଇବା ଦରକାର ଯେ ଭାବରେ ଭକ୍ତି ଆସିପାରେ ବା ଭୟରେ ଭକ୍ତି ଆସିପାରେ। ତ ବହୁତ ଜାଗାରେ ଆମକୁ ଭୟ କରେଇକି ଭକ୍ତି ଦିଆହେଇଛି ଯେ ବହୁତ ଜାଗାରେ କୁହାଯାଇଛି ଯଦି ନଖ ପାଣି ଛିଞ୍ଚି ଦେବ ତାହେଲେ ଲକ୍ଷ୍ମୀ ଛାଡ଼ିଯିବ। ତେଣୁ ସେ ଯେଉଁ ଲକ୍ଷ୍ମୀ ଛଡ଼ା ହେବାର ଯେଉଁ ଭୟ, ସେ ଭୟଠୁ ଦୂରେଇବା ପାଇଁ ଆମେ ଏ ପ୍ରକୃତି ଆମର ଦୂରେଇବା ଦରକାର। ତ ଆମେ ଯଦି ଚାହୁଁଛେ ଆମ ନିଜ ଘର ଶ୍ରୀମନ୍ଦିର ହଉ ଏବଂ ଆମ ଘର ଭିତରେ ଶାନ୍ତି ଆସୁ, ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ବହୁ ଜାଗାରେ ଅଶାନ୍ତି ହେଉଛି ଘର ଭିତରେ, ମୋ ମୁଖ୍ୟ ଅଶାନ୍ତିର ଆରମ୍ଭ ହେଉଛି ପେଟରୁ। ବହୁତ ୱେଷ୍ଟର୍ଣ୍ଣ ଫିଲୋସଫର କହିଛନ୍ତି, "If you win the heart, then you must go through stomach." ଯଦି କାହାର ହୃଦୟ ଜିତିବାର ଅଛି, ତାହେଲେ ପ୍ରଥମେ ପେଟ ଦେଇକି ଯିବା ଦରକାର। ତ ଘରେ ଅଶାନ୍ତି ହେବାର କାରଣ ହେଉଛି ଯେ ପେଟ ଦେଇକି କେହି ହୃଦୟକୁ ଯାଇପାରୁନାହାନ୍ତି। ସମସ୍ତେ ହୃଦୟରୁ ଯେଉଁ ସମ୍ପର୍କ ପାଇବା କଥା ତାକୁ ଜବରଦସ୍ତି ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ନେଇକି ଆସିଛ ବା ମୁଁ ତୁମ ପାଖରେ ଅଛି, ମୋତେ ଦେବା ଦରକାର। କିନ୍ତୁ କୌଣସି ଜାଗାରେ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ବି କଳି ଅଛି, ଯାହା ରଥ ପରେ ପରେ ହୁଏ। କିନ୍ତୁ ସେ କଳିରେ ଏଇ ଯେଉଁ ଭାବ, ଏଇ ଯେଉଁ ଶବ୍ଦ, ଏଇ ଶବ୍ଦର କୌଣସି ପ୍ରଭାବ ନାହିଁ। ତେଣୁ କଳି କରିବା ବି ଦରକାର, କାରଣ କଳି ହେଉଛି ଗୋଟେ ଗାର୍ହସ୍ଥ ଜୀବନର ଆଭୂଷଣ। କିନ୍ତୁ ସେ କଳି ଏମିତି ହେବା ଦରକାର ଯେଉଁଥିରେ ମତାନ୍ତର ବା ମନାନ୍ତର ନ ହେବ।
ମାନେ ଅଭିମାନ ଟାଇପ୍ର ହେଇକି ପୁଣି ନର୍ମାଲ ଲାଇଫ୍ ହେଇଯିବ।
ତେଣୁ ସେ ଯାହା ଆମେ କହୁଛେ ଯେ ସାଧାରଣ ଜୀବନରେ ଆମେ ଯାହା ଯାହା କରୁଛେ, ଆମ ଜଗନ୍ନାଥ ସଂସ୍କୃତିରେ ସବୁଥିର ଉଦାହରଣ ଅଛି ଏବଂ ତାର ସମାଧାନ ବି ସେଇଠି ଅଛି। ତ ସେ ସମାଧାନକୁ ଆମେ ଯିବା ଦରକାର ଏବଂ ଆଜିଠୁ ଆମେ ଚିନ୍ତା କରିବା ଦରକାର ଯେ ଘରେ କେଉଁ ତିନିଟି ରୁମ୍ର ଅଧିକା ଦାୟିତ୍ୱ ନେବା ଦରକାର। ପ୍ରଥମ ରୋଷଶାଳା, ସେଠି ରହିବା କଥା ସାତ୍ତ୍ୱିକ ଭାବ ଏବଂ ସେଠି ଯେତେବେଳେ ଆମେ ପଶୁଛେ କୌଣସି ଜିନିଷ ପାକ କରିବା ପାଇଁ, ଯେତେ ପ୍ରକାର ରୋଷ ଅଛି, ପିଲା ଉପରେ ରାଗିଥାଅ, ବାହାର ଲୋକ ଉପରେ ରାଗିଥାଅ, ସ୍ୱାମୀ ଉପରେ ରାଗିଥାଅ, କାହା ଉପରେ ବି ରାଗ କାହା ଉପରେ ବି ହେଇପାରେ। ଯେଉଁଠି ଅଧିକାର ଅଛି ସେଠି ରାଗ ହେବ, କିନ୍ତୁ ସେ ରାଗକୁ ରୋଷଶାଳା ପୂର୍ବରୁ ଛାଡ଼ିକି ଯିବାକୁ ପଡ଼ିବ। ତାହେଲେ କେବଳ ନିଜର କଲ୍ୟାଣ ନୁହେଁ, ତମ ଉପରେ ନିର୍ଭର କରୁଥିବା ସମ୍ପୂର୍ଣ୍ଣ ପରିବାର ସୁସ୍ଥ ରହିବ। ଦ୍ୱିତୀୟ ହେଉଛି ଯେଉଁଠି ଖାଇବାକୁ ଦେଉଛନ୍ତି ସେ ଜାଗା। ବହୁତ ଜାଗାରେ ଯେ ସାଧାରଣ ବ୍ୟବହାର ଭିତରେ ଓଡ଼ିଶା ଘର ଘର ବି ଯାଉଛେ, ଦେଖୁଛେ ଯେ ଖାଇବା ଦେବା ପାଇଁ ଗୋଟେ ଫିକ୍ସ ଜାଗା ନାହିଁ, ଯେଉଁଠି ଦେଇ ଦିଆଗଲା। କାହିଁକି ନା ଯେଉଁ ଜାଗା ଖାଇବା ପାଇଁ ହେଇଛି ସେ ଜାଗା ଅନ୍ୟ ଜିନିଷ ଦ୍ୱାରା ଅକୁପାଏଡ଼, ପ୍ରି ଅକୁପାଏଡ଼ ହେଇକି ରହୁଛି। ଡାଇନିଂ ଟେବୁଲ, କେତେବେଳେ ଡାଇନିଂ ଟେବୁଲଟା ଚାବି ଷ୍ଟାଣ୍ଡ ହେଇଗଲାଣି, କେତେବେଳେ ଡାଇନିଂ ଟେବୁଲଟା ଅଇଁଠା ବାସନର ଷ୍ଟାଣ୍ଡ ହେଇଗଲାଣି, କେତେବେଳେ ଡାଇନିଂ ଟେବୁଲ ଗାମୁଛା ଟାୱେଲ ତାର ଷ୍ଟାଣ୍ଡ ହେଇଗଲାଣି। ତ ସଦୁପଯୋଗ। ଏକ ତ ଡାଇନିଂ ଟେବୁଲ ୟୁଜ୍ କରିବା କଥା ନୁହେଁ, ଯାହା ମୁଁ କହିଥିଲି ଯେ ତଳେ ବସିକି ଅଭ୍ୟାସ କରିବା ଦରକାର। ଯଦି ବହୁତ ଜାଗାରେ ଯେ ଗୋଟେ ସ୍ତର କ୍ରସ୍ କରିଗଲେଣି ଯେ ଆଇଦର ପେଟ ପାଇଁ ହଉ ବା ଗୋଡ଼ ପାଇଁ ହଉ ତଳେ ବସି ପାରୁନାହାନ୍ତି, Due to fat. ତ ସେ ଜାଗାରେ କ'ଣ କରିବେ ନା, ସେ ଜାଗାରେ ଡାଇନିଂ ଟେବୁଲ୍ ୟୁଜ୍ କରିବେ। କିନ୍ତୁ ଯେତେବେଳେ ଜଣେ ପରସୁଛି, ତା ପୂର୍ବରୁ ସେ ସ୍ଥାନକୁ ସଫା କରିବା ଦରକାର ଏବଂ ଯେମିତି ସେ ଜାଗାରେ ଜଣେ ବସିଲେ ଆନନ୍ଦ ଆସିବ। ତୃତୀୟ, ଘରର ଯିଏ ମୁଖ୍ୟ ସେମାନଙ୍କର ଦାୟିତ୍ୱ ନେବା ଦରକାର ଯେ କେବଳ ଶ୍ରୀମନ୍ଦିରରେ ଇଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦାୟିତ୍ୱ ନିଆଯାଉନି, ପରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ନିଆଯାଉଛି। ବା ଖାଇବାରୁ ଯାହା କହିଲେ ଯେ ଯଦି ହୃଦୟ ଜିତିବାର ଅଛି, ତାହେଲେ ପ୍ରଥମେ ପେଟ ଜିତିବା ଦରକାର। ତେଣୁ ଏଇ ଯେଉଁ ସିମ୍ପଲ୍ ଥିଓରି ଯେଉଁଟା ଯଦି କରାଯାଏ, ତାହେଲେ କୌଣସି ବାବା, କୌଣସି ସାଧୁ, କୌଣସି ସନ୍ଥ କୌଣସି ମନ୍ଦିରରେ ଯାଇ ମୁଣ୍ଡିଆ ମାରିବାକୁ ପଡ଼ିବ ନାହିଁ ବା କହିବାକୁ ପଡ଼ିବ ନାହିଁ ଯେ ମୋ ଘରେ ଅଶାନ୍ତି ହେଉଛି।
କିନ୍ତୁ ଗୁରୁଜୀ, ଅନେକ ଜଣଙ୍କ ଘରେ ଡାଇନିଂ ରୁମ୍ ନଥାଏ, ସେମାନଙ୍କ କ୍ଷେତ୍ରରେ କ'ଣ କରିବା ଦରକାର? ସେମାନେ କୋଉ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଖାଇବା ଦରକାର?
ଯେ ନିଶ୍ଚିନ୍ତ ଭାବରେ ଯେମିତି ଆମେ କହୁ ଯେ ଗୋଟେ ସ୍ଥାନର ମହାତ୍ମ୍ୟ ଅଛି, ଖାଇବା ଜାଗା ନିର୍ଦ୍ଦିଷ୍ଟ ହେବା ଦରକାର। କାହିଁକି ନା ଏକ ତ ହେଉଛି ଯାହା ଆମେ କହିଲେ ଯେ ଜାଗାର ମାହାତ୍ମ୍ୟ ବଢ଼ିବ। ଦ୍ୱିତୀୟ ହେଉଛି ଯଦି ଗୋଟିଏ ସ୍ଥାନ ଆମେ କରୁଛେ, ସେଇ ଘରେ ଯେତେ ଜଣ ବ୍ୟବହାର କରୁଛନ୍ତି ସେ ଘରଟିକୁ, ସବୁ ସଭ୍ୟ ସେ ଗୋଟିଏ ଜାଗାରେ ବସିବେ। ତେଣୁ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ଯେଉଁ ଭାବ ଆଦାନ ପ୍ରଦାନ ଆମର କମିଯାଇଛି। ବହୁତ ଜାଗାରେ ହେଉଛି ଯେ ଜଣେ ଗୋଟେ କଥା କହିଲା, ଆମେ ଆଉ ଗୋଟେ କଥା ବୁଝୁଛେ। କାହିଁକି ନା ଭାବର ଆଦାନ ପ୍ରଦାନ କମିଯାଉଛି। ତ ଯଦି ଗୋଟେ ଜାଗା ଆମେ କରୁ, ତାହେଲେ ଭାବର ଆଦାନ ପ୍ରଦାନ ବି ହେଇପାରିବ। ତେଣୁ ଗୋଟିଏ ସ୍ଥାନ କରିବା ନିହାତି ଦରକାର। ତୃତୀୟ ସ୍ଥାନ ହେଉଛି ଯେ ଘରର ପୂଜା ଘର, ସେ ଥାକଟିରେ ରଖିଥାଉ। କାରଣ ଆମର ଏତେ ଓଡ଼ିଶାର ଯାହା ମୁଁ କହୁଛି, ମୁଁ ସର୍ବଭାରତୀୟ ସ୍ତରରେ କହୁନି, ଯେହେତୁ ଓଡ଼ିଶା ପରମ୍ପରା କଥା ଆମେ କହୁଛେ। ପୁରୀ ମନ୍ଦିରରେ ବି ଆମେ ଦେଖିଛେ ଯେ ବହୁତ ଜାଗାରେ ଆମେ ଠଣାରେ ଠାକୁରଙ୍କୁ ଦେଖିବାକୁ ପାଉ। ମନ୍ଦିର ପ୍ରବେଶ କରୁ କରୁ ଉପରେ ମା ରହୁଛନ୍ତି ଠଣାରେ, ଦ୍ୱାରଲକ୍ଷ୍ମୀ, ଡାହାଣ ପଟେ ଆଦି ନୃସିଂହ ରହୁଛନ୍ତି ଠଣା ଭିତରେ। ଠିକ୍ ସେମିତି ଆମ ଘରର ବି ଅବସ୍ଥା। ବହୁତ ସମୟରେ ଆମେ ଥାକ, ର୍ୟାକ୍ ତା ଭିତରେ ବି ଠାକୁରଙ୍କୁ ରଖୁଛେ। ଠାକୁରଙ୍କୁ କେଉଁଠି ବି ବସେଇ ହେବ, କାରଣ ସେ ସର୍ବବ୍ୟାପୀ, ତାଙ୍କ ପାଇଁ କୌଣସି ଆସ୍ଥାନ, କୌଣସି ସ୍ଥାନର ମହତ୍ତ୍ୱ ନାହିଁ, ସେ ସବୁଠି ରହିପାରିବେ। କିନ୍ତୁ ଯେଉଁଠି ଆମେ ରଖୁଛେ ସେ ସ୍ଥାନଟିକୁ ସଫା ରଖିବା ଦରକାର। ଏଇ ତିନିଟି ଜିନିଷକୁ ଯଦି ଆମେ ରଖିବୁ, ତାହେଲେ ଆମ ଘର ଶ୍ରୀମନ୍ଦିର ହେଇଯିବ।
ନିଶ୍ଚୟ, ବହୁତ ସୁନ୍ଦର କଥା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ଅନେକ କିଛି ଜାଣିବା ଆହୁରି ଆହାର ବିଷୟରେ। ସୁନ୍ଦର କଥା କହିଲେ ଶ୍ରୀମନ୍ଦିରକୁ ନେଇ, ନିଜ ଘରକୁ କେମିତି ଆମେ ସେମିତିଆ କରିପାରିବା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଗୁରୁଜୀ ତ ସିମ୍ପଲ୍ ତିନିଟା ଉପାୟ କହିଦେଲେ ଆପଣଙ୍କ ଘରକୁ ଆପଣ ଶ୍ରୀମନ୍ଦିର କରିପାରିବେ। କିନ୍ତୁ ସବୁଠାରୁ ଭଲ କଥା ଯେଉଁଟା ମୋତେ ଖୁସି ଲାଗିଲା ଯେ ଅନେକ ଘରେ ମାନେ ଖାଇବାକୁ ନେଇକି ଝଗଡ଼ା ହେଇଥାଏ, ସ୍ୱାମୀଙ୍କର ମନ ପାଇନଥାଏ ଆଉ ଅଶାନ୍ତି ସେଇଠୁ ହିଁ ଆରମ୍ଭ ହେଇଯାଇଥାଏ। ତ ଆପଣମାନେ ସେସବୁକୁ ଜଗନ୍ତୁ, ଯଦି ଖାଇବା ଠିକ୍ଠାକ୍ ସେ ହେଇଯିବ, ଦେଖିବେ ଘରେ ଶାନ୍ତି ଆପେ ଆପେ ଫେରି ଆସିବ ବୋଲି ଆମମାନଙ୍କର ଆଶା। ଏଇ ଆଶା ବିଶ୍ୱାସ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଗୁରୁଦେବ।